ବହୁ ଚର୍ଚ୍ଚିତ ମମିତା ହତ୍ୟାକାଣ୍ଡ ଘଟଣାରେ ଜୁନାଗଡ଼ ବିଧାୟକ ତଥା ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ବିରୋଧ ବିକ୍ଷୋଭ ଜାରି ରହିଥିବା ବେଳେ ଜୁନାଗଡ଼ ସହରରେ ମନ୍ତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିବା ଦେଖିବାକୁ ମିଳିଛି। ଜୁନାଗଡ଼ ଗସ୍ତ ସମୟରେ ସହସ୍ରାଧିକ ମହିଳା ସ୍ଥାନୀୟ ନିର୍ମାଣାଧୀନ ନୂଆ ବସଷ୍ଟାଣ୍ଡ ପାଖରେ ଜାତୀୟ ରାଜପଥରେ ମନ୍ତ୍ରୀଙ୍କୁ ଫୁଲମାଳା ଅର୍ପଣ ପୂର୍ବକ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସେଠାରୁ ସ୍ଥାନୀୟ ବିଜୁ ପଟ୍ଟନାୟକ ଷ୍ଟାଡିୟମ ପରିସରରେ ମହିଳା ଓ ଶିଶୁଙ୍କ ପାଇଁ ଏକ ଉଦ୍ୟାନର ଶିଳାନ୍ୟାସ କରିବା ଅବସରରେ ମାତୃଜାତି ପ୍ରତି ମୋର ସ୍ୱତନ୍ତ୍ର ସମ୍ମାନ ରହିଛି ଓ ରହିବ ବୋଲି ମନ୍ତ୍ରୀ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ସେଠାରୁ ମନ୍ତ୍ରୀ ସମର୍ଥକମାନଙ୍କ ସହିତ ସ୍ଥାନୀୟ ବ୍ଲକ ଛକ ପର୍ଯ୍ୟନ୍ତ ଆସିଥିବା ଦେଖାଯାଇଥିଲା। ସେହିପରି ମନ୍ତ୍ରୀ ଜୁନାଗଡ଼ଠାରେ ମୋ ପରିବାର ବିଜୁ ପରିବାର କାର୍ଯ୍ୟକ୍ରମରେ ଯୋଗଦେଇ ମହିଳାମାନଙ୍କ ଗହଣରେ ହୋଇଥିବା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମୋର ମା'ମାନେ ମୋତେ ଶକ୍ତି ଦେବେ, ମୋର ଅଞ୍ଚଳରେ ନିଷ୍ଠାର ସହିତ ବିକାଶ ପାଇଁ କାମ କରୁଥିବା ହେତୁ ବିରୋଧୀମାନେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିବା ପ୍ରକାଶ କରିଥିଲେ। ମନ୍ତ୍ରୀ ବୟୋଜ୍ୟେଷ୍ଠମାନଙ୍କୁ ଉକ୍ତ କାର୍ଯ୍ୟକ୍ରମରେ ଜଗନ୍ନାଥଙ୍କ ଫଟୋଚିତ୍ର ଅର୍ପଣ ପୂର୍ବକ ଆଶୀର୍ବାଦ ଭିକ୍ଷା କରିଥିଲେ। ଏପରିକି ଆଗାମୀ 8 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ କାର୍ଯ୍ୟକ୍ରମ ପାଇଁ ଭବାନୀପାଟଣାସ୍ଥିତ କୃଷି ବିଦ୍ୟାଳୟ ପରିସରରେ ଥିବା ପଡ଼ିଆରେ ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ତଦାରଖ କରିଥିବା ଦେଖାଯାଇଥିଲା। ବିରୋଧୀ ଏହାକୁ ମଧ୍ୟ ସମାଲୋଚନା କରୁଥିବା ଜଣାପଡ଼ିଛି। ଜିଲ୍ଲା ସାରା ମମିତା ହତ୍ୟାକାଣ୍ଡ ପାଇଁ ମନ୍ତ୍ରୀଙ୍କ ବିରୁଦ୍ଧରେ ବିରୋଧାଭାସ ଜାରି ରହିଥିବା ବେଳେ ମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଚର୍ଚ୍ଚା ହେଉଛି।
ପାଇଲୁ ମଇଚଲା ହସ୍ପିଟାଲ କେନ୍ତା କରି ସୁନ୍ଦର ହେବା, ସେଥିର୍ଲାଗି ଚେଷ୍ଟା କଲୁ। ଅନେକ ଲୋକ ଅନେକ କଥା କହିବେ, ମୁଇଁ କାଁ ଯେ ଏତ୍କି କଥା ମା ମାନେ କହୁଛି ଏଇଟା ଜାନ। ଏତେ ବର୍ଷ ମଇଚଲାକେ ଆପଣମାନେ ବି ଆଗମନ ଦେଖିଛ। ଆରେ ଏବେ
ଭବାନୀପାଟଣାରୁ ଦୁଷ୍ମନ୍ତ ପଣ୍ଡା ଓ ରଜନୀକାନ୍ତ ମୁନିଙ୍କ ରିପୋର୍ଟ।